ରେଙ୍ଗାଳି ଡ୍ୟାମ୍ ଅଞ୍ଚଳରେ ପାଣି ମୁନ୍ଦାଏ ପାଇଁ ଅଞ୍ଚଳବାସୀ ହନ୍ତସନ୍ତ ହେଉଛନ୍ତି। ଜଳଭଣ୍ଡାର ଉପର ମୁଣ୍ଡରେ ବିସ୍ତୀର୍ଣ୍ଣ ଜଳ ଥିବାବେଳେ ନିମ୍ନରେ ଥିବା ପ୍ରକଳ୍ପ ଅଞ୍ଚଳ କଲୋନୀ ବସ୍ତିବାସୀ ଏବଂ ଟାଉନସିପ୍ ବାସିନ୍ଦା ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। ଡ୍ୟାମ୍ ଡିଭିଜନ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏପରି ପରିସ୍ଥିତି ଉପୁଜିଥିବା ଅଭିଯୋଗ ହେଉଛି।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ପ୍ରକଳ୍ପ ଅଞ୍ଚଳର କଲୋନୀ, ବଜାର ଓ ବସ୍ତି ବାସିନ୍ଦା ପିଇବାକୁ ପାଣି ଟୋପାଏ ପାଉନାହାନ୍ତି। ପ୍ରକଳ୍ପ ଆରମ୍ଭ ଦିନରୁ ଡ୍ୟାମ୍ ଡିଭିଜନ ଜଳଯୋଗାଣ କରିଆସୁଛି। ପ୍ରଥମେ ଦିନକୁ ଦୁଇ ବେଳା ପାଣି ଯୋଗାଣ ହେଉଥିଲା। ଦୀର୍ଘ ବର୍ଷ ହେଲା ଦିନକୁ ଥରେ ଜଳଯୋଗାଣ ହେଉଥିଲା। ଗତ 2 ବର୍ଷ ହେଲା 2-3 ଦିନରେ ଥରେ ଜଳଯୋଗାଣ ହେଉଛି। 10 ବର୍ଷ ହେବ ପାଣି ଫିଲ୍ଟର ହେଉନାହିଁ। ସିଧାସଳଖ ନଦୀରୁ ଆସୁଥିବା ପାଣି ଉପର ଟାଙ୍କିକୁ ଯାଇ ଅଞ୍ଚଳବାସୀଙ୍କୁ ଯୋଗାଣ ହେଉଛି।
ଦେଖନ୍ତୁ, ଆମେ ତ ପାଣି ନୁହେଁ, ଆମେ ବିଷ ପିଉଛୁ, ଆମେ ବିଷ ବ୍ୟବହାର କରୁଛୁ, ଜାଣି ଶୁଣିକିରି ଆମେ ବିଷ ବ୍ୟବହାର କରୁଛୁ। ଦେଖନ୍ତୁ, ଆମର ଯେଉଁ ପାଣି ଟାଙ୍କି ଅଛି ପ୍ଲସ୍ ପମ୍ପ ହାଉସ୍ ଅଛି। ପମ୍ପ ହାଉସ୍ ସେ ନାଁକୁ ପମ୍ପ ହାଉସ୍, ସେ କେବେ ପାଣି ଫିଲ୍ଟର ହେଉନି। ଆଉ ସେ ଉପରେ ଆମର ଯେଉଁ ଟାଙ୍କି ଅଛି, ସେ ଟାଙ୍କିର ଅବସ୍ଥା କିଛି ନାହିଁ। ସେ ଟିଣ ଚାଦର ନାହିଁ, ସେ ଗେଟ୍ ନାହିଁ, କବାଟ ଝରକା ସବୁ ଭାଙ୍ଗିକିରି ନେଇ ସାରିଲେଣି ଚୋର। ବର୍ଷା ପାଣି, ସେ ଶିଉଳି, ପୋକ ଜୋକ ସବୁ ପଡ଼ୁଛନ୍ତି, ଆମେ ତାକୁ ବ୍ୟବହାର କରୁଛୁ। ଆଉ ବହୁତ ଥର ଅଭିଯୋଗ କରିଛୁ, ବାରମ୍ବାର ଆମେ ଅଫିସକୁ ଯାଇଛୁ ଅଭିଯୋଗ କରିବା ପାଇଁ, କିନ୍ତୁ ଶୁଣିବାକୁ କେହି ନାହାନ୍ତି।
ପାଣି ଆମର ଯେଉଁ ପଏଣ୍ଟ ପାଣି ଆସୁଛି, ସେ ତ ରେଗୁଲାର ଆସୁନି ଏକରେ, ଦୁଇରେ 8 ଦିନ, 10 ଦିନ, 3 ଦିନ, 4 ଦିନ ଏମିତି ଯେଉଁ ଆସୁଛି, ଭଲ ଭାବରେ ଇଏ ଆସୁନି ପାଣିଟା। ଟିକେ ଅଳ୍ପ ଫ୍ରିକ୍ୱେନ୍ସି ଦେଉଛନ୍ତି, ଯଦ୍ୱାରା କି ଆମେ ଯେଉଁ 4 ବାଲ୍ଟି 5 ବାଲ୍ଟି ଧରନ୍ତୁ ଧରିପାରୁନୁ। ଖରାଦିନେ ସଫିସିଏଣ୍ଟ ପାଣି ନହେଲେ ଲୋକମାନେ ଚଳିବେ କେମିତି? ଏଇ ଅସୁବିଧାଟା ଆମେ ଆପଣଙ୍କ ପାଖରେ ଜଣାଉଛୁ।
5-6 ବର୍ଷ ହେଲା ପାଣି ପାଇଁ ବହୁତ ହଇରାଣ ହେଉଛୁ। ପାଣି ଆସୁନି, ଯେଉଁ ଆସୁଛି 2-4 ଦିନ 8 ଦିନ ଥରେ ଥରେ, ସେ ଭଲ ପାଣି ବି ନାହିଁ। ଏଇନେ ମଇଳା ଅପରିଷ୍କାର ପାଣି ଆସୁଛି, ଆଉ ସେ ହଇରାଣ ହେଉଛୁ। ଆଉ କିଡ଼ନୀ ଖରାପ ହେଉଛି, ସବୁ ପ୍ରକାର ରୋଗ ହେଉଛି। ଆଉ ଅପରିଷ୍କାର ପାଣି ମାନେ ରୋଗ ତ ହେବ ପ୍ରତ୍ୟେକ ପ୍ରକାର। ଆସୁଛନ୍ତି ଯେଉଁ ନେତା ମନ୍ତ୍ରୀ ଭୋଟ ବେଳକୁ ସମସ୍ତଙ୍କୁ ଆସୁଛନ୍ତି, ଆମେ ତାଙ୍କୁ କହୁଛୁ ଏଇଠି ଜଗିକି, କିନ୍ତୁ ସେ ଶୁଣୁନାହାନ୍ତି, ହଁ କରିଦେଇକି ପଳାଉଛନ୍ତି, କେହି ଶୁଣୁନାହାନ୍ତି।
ବିକଳ୍ପ ବ୍ୟବସ୍ଥା ନଥିବାରୁ ଜୀବନ ବଞ୍ଚାଇବା ପାଇଁ ଅଞ୍ଚଳବାସୀ ଜାଣିଶୁଣି ରୋଗକୁ ବରଣ କରୁଛନ୍ତି। ପାହାଡ଼ ଉପରେ ଥିବା ପାଣି ଟାଙ୍କିରେ ଆଣ୍ଠୁଏ ଆଣ୍ଠୁଏ ପଙ୍କ। ଟାଙ୍କି ଉପର ଆଜବେଷ୍ଟସ୍ ନଥିବାରୁ ଖୋଲା ପଡ଼ିଛି। ପାଖରେ ଥିବା ଗଛର ପତ୍ର ଓ ଶୁଖିଲା ଡାଳ ଇତ୍ୟାଦି ପାଣିରେ ପଡୁଛି। ସେହି ଅପରିଷ୍କାର ପାଣିକୁ ରେଙ୍ଗାଳି ଟାଉନସିପ୍ ଅଞ୍ଚଳର ପାଖାପାଖି 5000 ଲୋକଙ୍କୁ ଯୋଗାଣ ହେଉଛି। ଅଞ୍ଚଳବାସୀଙ୍କର ବାରମ୍ବାର ଅଭିଯୋଗ ପରେ ମଧ୍ୟ ଡ୍ୟାମ୍ ଡିଭିଜନ ଯନ୍ତ୍ରୀ ଓ ଉପରିସ୍ଥ ଅଧିକାରୀ ନୀରବ।
କଦର୍ଯ୍ୟ ପାଣି ଆସୁଛି, ପାଣିରେ ସେ କେତେବେଳେ ମାଛ ପଳେଇ ଆସୁଛି, କେତେବେଳେ ପୋକ ବି ପଳେଇ ଆସୁଛି, ଆଉ ସେ ପଚା ପାଣି ହିଁ ଆମେ ପାଉଛୁ। ପାଣି ନାଁରେ ଆମେ ଗୋଟେ ଜହର ବି ପିଇଲା ଭଳିଆ ଲାଗୁଛି। କିଡ଼ନୀ ଖରାପ ହେଉଛି, ସ୍କିନ୍ ଡିଜିଜ୍ ବାହାରି ପଡ଼ୁଛି। ତେଣୁ ପ୍ରଶାସନକୁ ଆମେ ବହୁତ ଏଇ ଅଞ୍ଚଳବାସୀ ବି କହିଲେଣି ଯେ ପାଣିଟା ଆମକୁ ଟିକେ ଭଲ ପାଣି ଟିକେ ଦିଆଯାଉ, ତଥାପି ଏପର୍ଯ୍ୟନ୍ତ କିଛି ପ୍ରଶାସନ ଶୁଣିନାହାନ୍ତି।
ପମ୍ପ ବର୍ତ୍ତମାନ 6ଟା ପମ୍ପରୁ ଆମର 3ଟା ପମ୍ପ ଠିକ୍ ଅଛି। ଡ୍ୟାମରୁ ମଟର ମାଧ୍ୟମରେ ପାଣି ଆସୁଛି ଫିଲ୍ଟର ହାଉସ୍, ଫିଲ୍ଟର ହାଉସ୍ରୁ ମଟରରେ ଆମେ ପାହାଡ଼ ଉପରକୁ ଉଠୁଛୁ, ପାହାଡ଼ରୁ ସପ୍ଲାଇ ଦିଆହେଉଛି। ଆଉ ମିନିମମ୍ 5000 ପରିବାର। ନା, ମୁଁ ତ ଏଠିକି 3 ବର୍ଷ ପାଖାପାଖି ଆସିଛି, କିନ୍ତୁ ମୁଁ ଆସିବା ପୂର୍ବରୁ ଫିଲ୍ଟର ଚାଲୁନି।
ଡ୍ୟାମ୍ ଡିଭିଜନ ଫିଲ୍ଟର ହାଉସ୍ରେ ପାଣି ଫିଲ୍ଟର ହେଉନଥିବା ବେଳେ ପାଣି ଟାଙ୍କିରେ ଭରି ରହିଛି କାଦୁଅ। ଜଳ ନାଁରେ ଜଳସମ୍ପଦ ବିଭାଗ ଦେଉଛି ଜହର। ଯନ୍ତ୍ରୀଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ତେ ନୀରବଦ୍ରଷ୍ଟା। ଦେଖିବାକୁ ବାକି ରହିଲା କେବେ ପଡ଼ୁଛି ପ୍ରଶାସନର ନଜର। କଣିହାଁ ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରା, କଳିଙ୍ଗ ଟିଭି।